ନମସ୍କାର ଦର୍ଶକ ବନ୍ଧୁ। ଆଧୁନିକ ମଣିଷ ବିଜ୍ଞାନକୁ ପାଥେୟ କରି ସଭ୍ୟତାର ସୋପାନ ଧୀରେ ଧୀରେ ଚଢ଼ିବାରେ ଲାଗିଛି। ଏହି ବାଟରେ ସେ ଅନେକ ବୈଷୟିକ ଜ୍ଞାନକୌଶଳ ପ୍ରାପ୍ତ କରିଛି, କିନ୍ତୁ ସେଥିରେ କିଛି କୁପରିଣାମ ବି ପୃଥିବୀକୁ ଭୋଗିବାକୁ ପଡ଼ୁଛି, ଯଥା ବିଶ୍ୱତାପନ, ବରଫ ତରଳିବା, ବରଫବୃତ ଅଞ୍ଚଳ ବରଫ ତରଳିବା, ତାପରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବା, ବୃଷ୍ଟିପାତରେ ଅନିଶ୍ଚିତତା, ବାରମ୍ବାର ବନ୍ୟା, ବାତ୍ୟା, ମରୁଡ଼ି, ଏ ପ୍ରକାର ବିଭିନ୍ନ ପାରିବେଶିକ ସମସ୍ୟା ପୃଥିବୀକୁ ଭୋଗ କରିବାକୁ ପଡ଼ିଛି। ତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କିଛି ବର୍ଷ ପୂର୍ବେ ଲାଷ୍ଟ ଆଇସ୍ ଏରିଆ ବୋଲି ଗୋଟେ ଜାଗା ଥିଲା, ଯେଉଁ ଜାଗାର ବରଫକୁ ବୈଜ୍ଞାନିକମାନେ କହୁଥିଲେ ଯେ 2100 ମସିହା ପରେ ହିଁ ସେ ଜାଗାର ବରଫ ତରଳିବାର ସମ୍ଭାବନା ଅଛି। କିନ୍ତୁ ଗତ କିଛି ଦିନର ରିପୋର୍ଟ କହୁଛି ଯେ ସେ ଯେଉଁ ଜାଗାର ବରଫ 2050 ମସିହା ଭିତରେ ତରଳିଯିବ। ତ ଆମେ କଣ୍ଡିସନଟା, ମାନେ ଯେଉଁ ସମୟଟା କେତେ ଆମ ପାଇଁ ଭୟାନକ ଆମେ ଜାଣିପାରୁଛନ୍ତି। ଆଉ ଏଥିରୁ ମୁକ୍ତି ପାଇବା ପାଇଁ ଆମ ପାଇଁ ଖାଲି ଗୋଟିଏ ଉପାୟ, ବୃକ୍ଷରୋପଣ। ବୃକ୍ଷକୁ ଆମ ମହାନ ଭାରତୀୟ ସଂସ୍କୃତିରେ ସର୍ବଦା ଭଗବାନଙ୍କର ଆଖ୍ୟା ଦିଆଯାଇଛି। ଆମେ ଭାରତୀୟମାନେ ବୃକ୍ଷର ଯତ୍ନ କରିବା ଜାଣୁ। ଆମେ ପ୍ରତିଟି ମଙ୍ଗଳିକ କାର୍ଯ୍ୟରେ, ସେ ବିବାହ ହଉ, ବ୍ରତ ହଉ, ଶିଶୁର ଜନ୍ମ ହଉ, ଏସବୁ କ୍ଷେତ୍ରରେ ଆମେ ବୃକ୍ଷରୋପଣ କରି ପ୍ରକୃତି ପ୍ରତି ଆମେ ସଦାବେଳେ ସମ୍ବେଦନଶୀଳ ହେଇକି ଥାଉ। କେବଳ ଯେ ବୃକ୍ଷରୋପଣ କରିଦେଲେ ହେବ ନାହିଁ। ଯଥା ଯଦି ଗୋଟେ ଶିଶୁଟି ଜନ୍ମ ହୁଏ, ତାକୁ ସମାଜରେ ପରିଗଣିତ କରିବା ପାଇଁ, ସମାଜରେ ଗୋଟେ ମଣିଷ ରୂପେ ପରିଗଣିତ କରିବା ପାଇଁ ପ୍ରଥମେ ତା ଯୌବନ ଅବସ୍ଥା ପ୍ରାପ୍ତ ପର୍ଯ୍ୟନ୍ତ ବାପା ମାଆଙ୍କୁ ତାର ଯତ୍ନ ନେବାକୁ ପଡ଼େ। ଆଉ ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ନିଜ ଯୌବନ ପ୍ରାପ୍ତ ହୁଏ, ନିଜ ଜ୍ଞାନ, ବୁଦ୍ଧି, ବିଦ୍ୟା ବଳରେ ସେ ଜଗତରେ ଗୋଟେ ମଣିଷ ରୂପେ ପରିଗଣିତ ହୁଏ। ଆଉ ଠିକ୍ ସେହିପରି ଯଦି ଆମେ ଗୋଟେ ବୃକ୍ଷ ଲଗାଉଛନ୍ତି, ତାହେଲେ ତାର ଯୌବନ ଅବସ୍ଥା ପ୍ରାପ୍ତ ପର୍ଯ୍ୟନ୍ତ, ଅର୍ଥାତ୍ ସେ ଟିକେ ବଡ଼ ହେବା ପର୍ଯ୍ୟନ୍ତ, ଆମେ ତାକୁ କମ୍ ସେ କମ୍ ଟିକେ ବଡ଼ ହେବା ପର୍ଯ୍ୟନ୍ତ ତାର ଯତ୍ନ ନେବାକୁ ପଡ଼ିବ। ଯଥା ସର୍ବଦା ପାଣି ଦେବାକୁ ପଡ଼ିବ, ତାପରେ ଖରାର ପରିମାଣ ଠିକ୍ ସେ ପଡ଼ୁଛି କି ନାହିଁ ଏ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଆଉ ଯେତେବେଳେ ସେ ନିଜର ଯୌବନ ଅବସ୍ଥା ପ୍ରାପ୍ତ ହେଇଯିବ, ତାପରେ ଆମ କାମ ଯଥେଷ୍ଟ, ଆଉ ସିଏ ନିଜ କାମ କରିବା ଆରମ୍ଭ କରିଦେବ। ଏଇଭଳି କିଛି ବାର୍ତ୍ତା ନେଇ ଆମ ଗ୍ରାମ ସାହାଯ୍ୟପ୍ରାପ୍ତ ପାଠାଗାରର ସଭାପତି ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ପରିଡ଼ାଙ୍କ ନେତୃତ୍ୱରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ ଆମର କିଛି ଭାଇ ଆଉ ଅତିଥିଗଣ ନିଜର ବାର୍ତ୍ତା ରଖିଛନ୍ତି। ଚାଲନ୍ତୁ ଶୁଣିବା।
नए नए कदमों पर नई नई उम्मीदें, इस शहर को हम हरियाली की चूनर पहनाए। नए नए कदमों पर नई नई उम्मीदें, इस शहर को हम
72ତମ ବନ ମହୋତ୍ସବ। ବିଶ୍ୱ ତାପାୟନ ବୃଦ୍ଧି ଯୋଗୁଁ ପୃଥିବୀରେ ବର୍ତ୍ତମାନ ଏ ଯେଉଁ ମହାମାରୀ ରୋଗ ବି ସୃଷ୍ଟି ହେଇଛି ବା ଅକ୍ସିଜେନ୍ ଅଭାବ ହେଉଛି। ଅକ୍ସିଜେନ୍ ଅଭାବ ଯୋଗୁଁ ହଜାର ହଜାର ଲୋକ ବର୍ତ୍ତମାନ ମୃତ୍ୟୁବରଣ କରୁଛନ୍ତି କରୋନାରେ। ଏଇ ଯେଉଁ ସାହାଯ୍ୟପ୍ରାପ୍ତ ପାଠାଗାର 72ତମ ବନ ମହୋତ୍ସବ ପାଳନ ଉପଲକ୍ଷେ ଗଛ ଲଗେଇଛନ୍ତି। ଏହା ବୃଦ୍ଧି ଯଦି ଘଟିବ, ଅଭିବୃଦ୍ଧି ଘଟି, ଅକ୍ସିଜେନ୍ ଅଭିବୃଦ୍ଧି ଘଟିଲେ ଏହା ଆମେ ଅକ୍ସିଜେନ୍ ପାଇବା ଆଉ ଏ କରୋନା ଭଳି ବା ଗ୍ଲୋବାଲ ୱାର୍ମିଂ ଭଳି ବା ଯେଉଁଟାକି ବରଫ ତରଳିବ, ଏ ମୁକ୍ତି ମିଳିବ। ଆମେ ଏଇ ବାର୍ତ୍ତା ଦେଉଛୁ। ଏହା ହେଉଛି ଏଇ ସାହାଯ୍ୟପ୍ରାପ୍ତ ପାଠାଗାରକୁ ଅଭିନନ୍ଦନ, ସେମାନଙ୍କୁ ଧନ୍ୟବାଦ ଯେଉଁ ଗଛ ଲଗେଇ କାର୍ଯ୍ୟକ୍ରମ କରୁଛନ୍ତି। ଏହା ସବୁବେଳେ ସେ ଯୁବଶକ୍ତିକୁ ଉଦ୍ରେକ କରୁ, ସେମାନେ ଗଛ ଲଗେଇ ଭବିଷ୍ୟତ ବଂଶଧରକୁ ରକ୍ଷା କରୁ।
हरियाली की चूनर पहनाए।
छोटी मोटी कोशिशें बदलेंगी जिंदगी, हम आने वाले कल को खुशियों से महकाए।
एक एक शाखों पर फूलों सा खिलता अपना दिल।
ବୃକ୍ଷରୋପଣ ସପ୍ତାହ ଯେଉଁ ପାଳନ କଲ, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଗଛ ଲଗେଇଦେଲେ ହେବନି, ତାର ଜାଗ୍ରତ ନେବାର ଅଛି। ଏଇଟା ହିଁ ହେଉଛି ଯାହାଫଳରେ କି ଆମର ପରିବେଶର ସୁରକ୍ଷା ହେଇପାରିବ। ତେଣୁ ତୁମେ ଭଲ ଭାବରେ ଗଛର ଜାଗ୍ରତ ନିଅ। ପ୍ରତ୍ୟେକ ପିଲା ଗୋଟିଏ ଗୋଟିଏ ଗଛ ପାଇଁ ଦାୟିତ୍ୱ ନିଅ।
हम सब मिलकर इस मिट्टी का कर्ज चुकाएं। एक पौधा आज हम भी लगाएं, एक पौधा आज हम भी लगाएं, एक पौधा आज हम भी लगाएं, एक पौधा आज हम भी लगाएं।
ବୃକ୍ଷ ହିଁ ଜୀବନ।
ସମସ୍ତଙ୍କୁ ଏତିକି କହିବି ଯେ ସମସ୍ତ ପ୍ରତି ପରିବାର ଗୋଟିଏ ଗୋଟିଏ ଗଛ ଲଗାଇବା ଦରକାର। ପ୍ରତି ମଣିଷର ମାନେ ଅମ୍ଳଜାନ ମୁଖ୍ୟ ହେଉଛି ବୃକ୍ଷ। ତ ବୃକ୍ଷ
देवास रहा है धरोहर, इतिहास ने इसको माना। सपनों का शहर अपना देवास, हरियाली इसका गहना। देवास।
ଗଛ ଲଗାଇବା ମହାପୁଣ୍ୟ। ଛୋଟ ପିଲା ହୋଇଥାଏ ମଧ୍ୟ ଗଛ ଲଗାଇବା ତାର ମହାପୁଣ୍ୟ କାମ।
रहा है धरोहर, इतिहास ने इसको माना।
सपनों का शहर अपना देवास, हरियाली इसका गहना।
पेड़ों से है सारी दुनिया, दुनिया से है इंसान। इस रिश्ते को हम तुम मिलकर मजबूत बनाए।
ଆଜି ଢାଳ ଆମର ସାହାଯ୍ୟପ୍ରାପ୍ତ ପାଠାଗାରରେ ବୃକ୍ଷରୋପଣ ଆରମ୍ଭ କରୁଛୁ, ଯେଉଁଟାକି ଜନହିତକାରୀ କାର୍ଯ୍ୟ। ସେଇଟା ଆମେ ଆଜିଠୁ ଷ୍ଟାର୍ଟ କରୁଛୁ। ଆଜି ହେଉଛି ଆମର 7 6 6 ଜୁଲାଇ। ତେଣୁ ଏଇଟା ଷ୍ଟାର୍ଟ କରୁଛୁ ଆଉ ତାକୁ ଆମେ ଗାଁ ସାରା ଗଛ ଲଗେଇ ଗଛ ବୃକ୍ଷରୋପଣ କରିବୁ ଆଉ ଗାଁ ସାରା ଉନ୍ନତି କରିବାକୁ ଚେଷ୍ଟା କରୁଛୁ ଆମର ସାହାଯ୍ୟପ୍ରାପ୍ତ ପାଠାଗାର ତରଫରୁ।
एक पौधा आज हम भी लगाएं, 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 एक पौधा आज हम भी लगाएं।
चलो चले हम पेड़ लगाए, धरती पर हरियाली लाए।
चलो चले हम पेड़ लगाए, धरती पर हरियाली लाए।
पेड़ रहेंगे जल बरसेगा, खेतों में अनाज उपजेगा, बाग बगीचे लहराएंगे, इनसे हम सब फल खाएंगे।
ସେ କହିବାକୁ ଚାହୁଁଛି ଯେ ଆମର ସବୁ ପିଲାମାନେ ଯାହା ହଉ ସାହାଯ୍ୟ କଲେ ଗଛ ଲଗାଇବା। ଗଛ ହିଁ ଆମର ଜୀବନ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।